ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଗାୟକ ଯୁବ ସମ୍ରାଟ ନୃସିଂହ ହୋତାଙ୍କର ଅପଡ଼େଟ୍ ଖବର ଜାଣିବା ପାଇଁ ବ୍ୟାକୁଳ ହେଉଛନ୍ତି ସାରା ଓଡ଼ିଶାବାସୀ। ପ୍ରତି ମୁହୂର୍ତ୍ତରେ ବହୁତ ପ୍ରକାର ଫୋନ୍ ଆସୁଛି ବିଭିନ୍ନ ଅନୁଷ୍ଠାନରୁ, ପାଲାପ୍ରେମୀମାନଙ୍କ ଠାରୁ, ବିଜ୍ଞ ପ୍ରଜ୍ଞ ସାହିତ୍ୟିକମାନଙ୍କ ଠାରୁ ଯେ ଆପଣଙ୍କ ସମୁଦି ନୃସିଂହ ହୋତା ବର୍ତ୍ତମାନ କେଉଁଠି ଅଛନ୍ତି, କିଭଳି ଭାବରେ ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ସମ୍ପୂର୍ଣ୍ଣ ରିକଭରି ହେଲାଣି କି ନାହିଁ, ସେ ଯେଉଁ ପାଲା ଅନୁଷ୍ଠାନ ସବୁ ରଖିଥିଲେ କିଭଳି ଭାବରେ ଚାଲିଛି, ଗାଇବେ କି ନାହିଁ, ଏ ସମ୍ପର୍କରେ ସବୁ ଅପଡ଼େଟ୍ ଖବର ମୁଁ ଆପଣମାନଙ୍କୁ କହିପାରିନଥିଲି ଆଜିକି 5 ଦିନ ହେବ, ଯେହେତୁ ମୋର ପ୍ରାୟ ଯୋଗାଯୋଗ ହୋଇପାରିନଥିଲା। ଆଜି ଦିନ 11ଟା ବେଳେ ସମୁଦିଙ୍କ ସହିତ କଥା ହେଲେ, ଟିକେ ଖନେଇ ଖନେଇ ମୋତେ କଥା ହେଲେ। ଅସୁସ୍ଥତା ଜଣାପଡ଼ୁଛି, ସମ୍ପୂର୍ଣ୍ଣ ବୋଧ ହୁଏ କ୍ଲିଅର ହେଇନି, ରିକଭରି ହେଇନି ଶରୀର। ତଥାପି ମୁଁ ଆପଣଙ୍କୁ ଏ ସମ୍ପର୍କରେ ସବୁ ଅପଡ଼େଟ୍ କରିବି। ପ୍ରତ୍ୟେକ ପାଲା କଳାକାରମାନଙ୍କର ବିଭିନ୍ନ ପ୍ରକାର ସୁଖ ଆଉ ଦୁଃଖର ସମସ୍ୟାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ କ୍ଷୁଦ୍ର ପ୍ରୟାସରେ ଇଏ ଛୋଟିଆ ପ୍ଲାଟଫର୍ମଟି ଆପଣମାନଙ୍କର ୟୁକେସ୍ ଚ୍ୟାନେଲ୍ ଉତ୍କଳୀୟ କଳା ସଂସ୍କୃତି। ଏସବୁ ସମ୍ପର୍କ ଜାଣିବା ପୂର୍ବରୁ ଯଦି ଆପଣମାନେ ଭଲ ପାଉଛନ୍ତି, ତେବେ ଉତ୍କଳୀୟ କଳା ସଂସ୍କୃତି ୟୁକେସ୍ ଟିଭିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଗାୟକ ଯୁବ ସମ୍ରାଟ ନୃସିଂହ ତାଙ୍କର ନମ୍ବର ମଧ୍ୟ ତଳେ ଦେଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ବିଶେଷ କରି ଓଡ଼ିଶାବାସୀମାନଙ୍କୁ ସାଧୁବାଦ ଦେବି। ଉତ୍କଳ ହସ୍ପିଟାଲର ଡାକ୍ତରମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଦେବି। ସେମାନଙ୍କର ଅଭିନବ ପ୍ରୟାସରେ ଏତେ ବଡ଼ ଜୀବନଦାନ ସେମାନେ ଦେଇପାରିଛନ୍ତି। ତାଙ୍କର ରିକଭରି ହେଇଛି ନିଶ୍ଚିତ ଭାବରେ। ସେ ଆଇସିୟୁରୁ ଗଲା ପରେ ଆଠଗଡ଼ ମାନପୁର ତାଙ୍କର ବାସଘରକୁ ସେ ନଯାଇ ସେଇ ଭୁବନେଶ୍ୱରରେ ଆପଣମାନଙ୍କର ଡାକ୍ତରଙ୍କର ହେଫାଜତରେ ଅଛନ୍ତି। କେଉଁ ଜାଗାରେ ଅଛନ୍ତି, କେମିତି ଅଛନ୍ତି, ହୁଏତ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ କ'ଣ, ଆପଣମାନେ ବହୁଳ ସଂଖ୍ୟାରେ ଯେତେବେଳେ ଯାଇ ପହଞ୍ଚି ଯାଉଛନ୍ତି ପରିଦର୍ଶନ କରିବା ପାଇଁ, ଡକ୍ଟରମାନ ସେ ଜାଗା ଉପରେ ଟିକେ ରିଜିଡ଼ି ହେଇଯାଉଛନ୍ତି। ଯେହେତୁ ସେ ବର୍ତ୍ତମାନ ଅଛନ୍ତି ସେଇ ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି, ତାଙ୍କର ଭଉଣୀ ଭିଣେଇଙ୍କର ହେଫାଜତରେ, ତାଙ୍କର ଧର୍ମପତ୍ନୀ ସମୁଦୁଣୀ ମଧ୍ୟ ତାଙ୍କ ପାଖରେ ରହୁଛନ୍ତି, ତାଙ୍କ ମା ମଧ୍ୟ ଅଛନ୍ତି। ସେ ଭୁବନେଶ୍ୱର କିଟ୍ କଲେଜ ଆପଣମାନେ ଜାଣିଛନ୍ତି, ଏଇ କିଟ୍ ସ୍କୋୟାର ଭିତରେ ଯେଉଁ ଅଚ୍ୟୁତ ସାମନ୍ତଙ୍କର ଜଗନ୍ନାଥ ମନ୍ଦିରଟି ଅଛି, ସେ ଜଗନ୍ନାଥ ମନ୍ଦିରଠାରୁ 100 ମିଟର ଆଗରେ ଆପଣମାନଙ୍କର ଚିତ୍ତରଞ୍ଜନ ହୋମ୍ ବୋଲି ଗୋଟେ ଅଛି, ସେଇଠି ଆପଣମାନେ ପାଇପାରିବେ। ଯଦି ସବିଶେଷ ଜାଣିବା ପାଇଁ ଚାହୁଁଛନ୍ତି, ତଳେ ନମ୍ବରଟି ମଧ୍ୟ ସମୁଦିଙ୍କର ବା ନୃସିଂହ ହୋତାଙ୍କର ଦିଆଯାଇଛି, ଆପଣ ଯୋଗାଯୋଗ କରିପାରିବେ। ସାରା ଓଡ଼ିଶାବାସୀଙ୍କର ଆର୍ଥିକ, ମାନସିକ ଆଉ ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥ ଶୁଣିଛନ୍ତି। ହୁଏତ ଟିକେ ସମୟ ଲାଗିବ ସମ୍ପୂର୍ଣ୍ଣ ରିକଭରି ହେଇ ପାଲା ପ୍ରଦର୍ଶନ କରିବା ପାଇଁ, ବହୁ ଅର୍ଥବ୍ୟୟ ମଧ୍ୟ ହେବ, ମେଡ଼ିସିନ ସହିତ ବିଭିନ୍ନ ଚିକିତ୍ସା ଚାଲିଛି। 13 ତାରିଖରେ ମଧ୍ୟ ତାଙ୍କର ଆଉ କେତୋଟି ପରୀକ୍ଷା ହେବାର ଅଛି। ସେ ପରୀକ୍ଷା ପରେ ଜଣାପଡ଼ିଯିବ ଯେ ପ୍ରକୃତ ତାଙ୍କର କେତେ ରିକଭରି ହେଇଛି, କେତେ ରିକଭରି ହେଇନାହିଁ। ତାଙ୍କର ଯେଉଁ ଲିଭର ସଂକ୍ରମଣ କରିଥିଲା, ଆଗକୁ ଆଉ କିଭଳି ଭାବରେ ଚିକିତ୍ସାରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇ ପୁଣି ଆପଣମାନଙ୍କୁ ହସେଇ କନ୍ଦେଇ ସତ୍ୟନାରାୟଣଙ୍କର ପାଲା ମଣ୍ଡପରେ ଠିଆ ହେବେ, ସେଥିପାଇଁ ସମସ୍ତେ ବ୍ୟାକୁଳିତ। ଯେହେତୁ ଦଶହରା ଘଡ଼ି ବର୍ତ୍ତମାନ ତାଙ୍କର ବହୁତ ପାଲା ମଞ୍ଚ ବହି ନଥିବ ଅଛି, ସେସବୁ ଜିନିଷ ସେ ମ୍ୟାନେଜ୍ କରିବା ପାଇଁ ମୁଁ ତାଙ୍କ ସହିତ ଫୋନ୍ରେ କଥା ହେଲି। କହିଲେ, ସମୁଦି, ମୁଁ କିଛି କଥା କହିପାରୁନାହିଁ। ସିଏ ଯେ ଯାହା ଯେଉଁ ଅନୁଷ୍ଠାନ ଯାହାକୁ ଖୋଜୁଛନ୍ତି ନେଇ ତାଙ୍କ କାର୍ଯ୍ୟ ମହାପ୍ରଭୁଙ୍କର ତୁଲାନ୍ତୁ, ତ୍ୱରାନ୍ୱିତ କରନ୍ତୁ। ଯଦି ମୁଁ ସୁସ୍ଥ ହୁଏ, ନିଶ୍ଚିତ ଭାବରେ ପାଲା ଜଗତକୁ ଫେରିବି। ଆଉ ଏହା ଟିକେ ସମୟ ଲାଗିବ, ଯେହେତୁ ଇଏ ଚିକିତ୍ସା ଟିକେ ଲଙ୍ଗ ଚିକିତ୍ସା ରହିବ, କିଛି ଦିନ ସମୟ ଲାଗିପାରେ। ଏଥିପାଇଁ ଆପଣମାନେ ଯେଉଁମାନେ ପରିଦର୍ଶନ କରିବା ପାଇଁ ବହୁତ ଅନୁଷ୍ଠାନ, ବଡ଼ ବଡ଼ ଅନୁଷ୍ଠାନର କର୍ମକର୍ତ୍ତାମାନେ ମୋତେ ଫୋନ୍ କରୁଛନ୍ତି ଯେ ଆମେ ଟିକେ ଦେଖିବା ପାଇଁ ଚାହୁଁଛୁ ଯେ ଆଠଗଡ଼ ମାନପୁର ଗଲେ ହେବନି, ରାଜଧାନୀ ଭୁବନେଶ୍ୱରରେ ତାଙ୍କ ଫୋନ୍ ନମ୍ବର ସହିତ ଯୋଗାଯୋଗ କରି ଯିବାଟା ବହୁତ ଉଚିତ ହେବ। ଯେହେତୁ ଏ ଫୋନ୍ ନମ୍ବର ଆପଣମାନେ ବେଳେବେଳେ ଲାଗୁଛି, ବେଳେବେଳେ ନ ଲାଗୁଛି, ସେଇ ଅନୁସାରେ ଦେଖିବେ, କାରଣ ସେ ବିଜି ରହିଯାଉଛନ୍ତି, ବିଶ୍ରାମ କରୁଛନ୍ତି, କଥା ବି ବିଶେଷ ସମସ୍ତଙ୍କ ସାଙ୍ଗରେ କହିପାରିବେ ନାହିଁ। 2 ମିନିଟ୍ 3 ମିନିଟ୍ କଥା କହିଲା ବେଳେ ପାଟି ଟିକେ ନାକୁ ଖନି ମାରୁଛି, ଯେହେତୁ ଚିକିତ୍ସାରେ ଅଛନ୍ତି, ଅସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି। ଆଉ ସୁସ୍ଥ ହେବାର 100 ଟୁ 100 ଆମମାନଙ୍କର ଆଶା ଭରସା ଅଛି। କାଲି ମଧ୍ୟ ମୁଁ ଶ୍ରୀକ୍ଷେତ୍ର ଯାଇଥିଲି, ଆଜି ମଧ୍ୟ ସମୁଦି ମଧ୍ୟ କାନ୍ଦି କାନ୍ଦି ମହାପ୍ରଭୁଙ୍କ କଥା କହି ପକାଇଲେ ଯେ ସମୁଦି, ମୁଁ ସୁସ୍ଥ ହେଇଗଲେ ଆମେ ସମସ୍ତେ ଶ୍ରୀକ୍ଷେତ୍ର ପହଞ୍ଚିବା ଏବଂ ପୁଣି ଏ ପାଲା ଜଗତକୁ ଏକ ଅଭିନବ ପ୍ରୟାସରେ ଆମେ ଆଗେଇ ନେବା ପାଇଁ, ମହାପ୍ରଭୁଙ୍କର ନାମ, ତାଙ୍କର ମହିମା, ତାଙ୍କର ଗୁଣ ଚର୍ଚ୍ଚା କରିବା ପାଇଁ ପୁଣି ଆମେ ବାହାରିବା ଏବଂ ଦଳମୂଳ ସହିତ ସମସ୍ତେ ମଧ୍ୟ ପ୍ରଭାବିତ ହୋଇଥିବେ, ଦୁଃଖ କରିଥିବେ। ସେ ପୁଣି ସେଇ ସମୟ ପୁନରାବୃତ୍ତି ହେବା ପାଇଁ ସମୟ ଯେହେତୁ ଲାଗିବ, ଆପଣମାନଙ୍କର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଜନତା ଜନାର୍ଦ୍ଦନମାନଙ୍କର ଅନେକ ପ୍ରକାର ପ୍ରୟାସ, କିଏ କେଉଁଠି ଦୀପ ପ୍ରଜ୍ୱଳନ କଲେ, କିଏ କେଉଁଠି ଅଭିଷେକ କଲେ, କିଏ କେତେ ଜାଗାରେ ଆପଣମାନଙ୍କର ଆର୍ଥିକ ସହଯୋଗ ମଧ୍ୟ ପେ ଫୋନ୍ ଜରିଆରେ ମଧ୍ୟ, ଯେହେତୁ ବ୍ୟୟବହୁଳ ଚିକିତ୍ସା, ସମୟ ଲାଗିବ ଏବଂ ଅର୍ଥ ମଧ୍ୟ ଲାଗିବ, ସେଥିପାଇଁ ମଧ୍ୟ ଆପଣମାନଙ୍କର ଯେଉଁମାନଙ୍କର ଜାରି ରହିଛି ସାହାଯ୍ୟ ସହାନୁଭୂତି, ଆପଣମାନଙ୍କୁ ଅନନ୍ତ କୋଟି ସାଧୁବାଦ ଜ୍ଞାପନ କରୁଛୁ। ଆପଣମାନ ଏ ଗରିବ କଳାକାରମାନଙ୍କ ପ୍ରତି ଆପଣମାନଙ୍କ ହୃଦୟର ଉଦାରତାକୁ ଆମମାନ ଭାଷାରେ ପ୍ରଶଂସା କରିବା ପାଇଁ ଓଡ଼ିଆ ଅଭିଧାନିକ ଭାଷା ଆମ ପାଇଁ ଅଭାବ ରହୁଛି। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ଆଉଥରେ ବାରମ୍ବାର ଏ ପାଲା ଜଗତର ପାଲାପ୍ରେମୀମାନଙ୍କୁ, ଆନୁଷ୍ଠାନିକ ଅଧିକାରୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ, ବିଭିନ୍ନ ସଂଘର ପଦାଧିକାରୀମାନଙ୍କୁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ପ୍ରଣିପାତ କରୁଛି। ଆପଣମାନଙ୍କର ଏ କାର୍ଯ୍ୟକୁ ମୁଁ ବାରମ୍ବାର ସାଧୁବାଦ ଜ୍ଞାପନ କରୁଛି, ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନଙ୍କ ପାଖରେ ଏ କଳାକାର ସାରା ଜୀବନ ନିଜକୁ ହଜେଇ ଦେଲା ପରେ ମଧ୍ୟ ଋଣୀ ହେଇକି କୃତଜ୍ଞତା ଜ୍ଞାପନ କରିବ। ଯେହେତୁ ପାଲା କଳାକୁ ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ ପରିମାଣରେ ଟେଲିଫୋନ୍ ଆସୁଛି, ଏତେ ପରିମାଣରେ ମେସେଜ ଆସୁଛି, ସେଇଭଳି ଆପଣମାନଙ୍କର ଭଲ ପାଇବାଟା ଅନେକ ଦିନ ଧରି ପାଲା କଳାକାରମାନଙ୍କ ସହିତ ଏହିଭଳି ରହିଥିବ। ଯୁବ କଳାକାରମାନଙ୍କ ଠାରୁ ଆରମ୍ଭ କରି ଆମର ଉପର ପିଢ଼ି ବରେଣ୍ୟ ପୂଜ୍ୟପାଦ ଗାୟକମାନେ ମଧ୍ୟ ସେମାନଙ୍କର ଆଶୀର୍ବାଦ ଜାରି ରହିଥିବ। ଆମର ଉତ୍ତର ପିଢ଼ିମାନ ପୁଣି କିଭଳି ଭାବରେ ଏ ଯୁବ ସମ୍ପ୍ରଦାୟମାନ ଏ ପାଲା ସଂସ୍କୃତିକି ଆମ ଜାଗାକୁ ଅଧିକାର କରି ସେମାନଙ୍କୁ ଅତି ସୁନ୍ଦର ଭାବରେ ଯୁଗକୁ ନେଇ, ଯୁଗର ଆଭିମୁଖ୍ୟକୁ ନେଇ ଏବଂ ଆମର ପାରମ୍ପରିକତା ପ୍ରଥାକୁ, ପରମ୍ପରାକୁ ସୁଚାରୁ ରୂପେ ତା'ର ନୀତି ନିୟମ ପ୍ରଣାଳୀକି ଆଧାର କରି ଆପଣମାନଙ୍କ ପାଖରେ ଏହି ପାଲା ଜଗତ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଏଭଳି ଗୋଟିଏ ପରମ୍ପରା, ଏଭଳି ଗୋଟିଏ ଶାସ୍ତ୍ର, ଯେଉଁଥିରେ ଆପଣ ଭାଦ୍ରବ ମାସରେ ଗଣେଶ ପୂଜା କରିବା ପାଇଁ ଯାଆନ୍ତି, କାର୍ତ୍ତିକ ମାସରେ ଦାମୋଦର ବିଷ୍ଣୁ ପୂଜା କରିବା ପାଇଁ ଯାଆନ୍ତି, ଶିବ ପୂଜା କରିବା ପାଇଁ ବେଶୀ ପ୍ରାଧାନ୍ୟ ଆପଣମାନେ ଦେଇଥାନ୍ତି, ବୋଲବମ ହେଉ ନହେଲେ ଆପଣମାନଙ୍କର ଚତୁର୍ଦ୍ଦଶୀ ତିଥିରେ। କିନ୍ତୁ ଏଭଳି ଠାକୁର ଯେଉଁଠି ଗଣେଶ, ଶ୍ରୀ ଗଣେଶ, ଶ୍ରୀ ମଙ୍ଗଳମୟ ଶିବ, ନାରାୟଣ, ସୂର୍ଯ୍ୟ ଏବଂ ମା ଭଗବତୀ ଦୁର୍ଗା ଏମାନଙ୍କୁ ଏକକାର ଭାବରେ ଯେଉଁ ସମ୍ପ୍ରଦାୟ ଗ୍ରହଣ କରିଛି, ଏକ ବ୍ରହ୍ମରେ, ଏକ ପ୍ରତୀକରେ, ଏକ ଭାବରେ, ତୁ ଯେବେ ଏକ ଭାବେ ଭାବୁ ଭବସାଗରୁ ତରିଯିବୁ। ଠିକ୍ ସେଇଭଳି ଏ ଏକାନ୍ତ ଚିନ୍ତନର ସତ୍ୟନାରାୟଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗତ କଲ୍ୟାଣ କରିବା ହୁଅନ୍ତୁ, ସମୁଦି ଶୀଘ୍ର ଆରୋଗ୍ୟ ହୋଇ ଆପଣମାନଙ୍କ ପାଖରେ ପଦାର୍ପଣ କରନ୍ତୁ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଆପଣ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଅନେକ ଅନେକ ଭିଡ଼ିଓକୁ, ଅନେକ ଅନେକ ସମସ୍ୟା ସମାଧାନକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସୁଯୋଗ ପାଇବୁ। ଜୟ ଜଗନ୍ନାଥ, ନମସ୍କାର।